କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଶାର ବିକାଶ ନା ବିନାଶ? ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ଭୁବନେଶ୍ୱରରେ 10ଟି ଗଣତାନ୍ତ୍ରିକ ରାଜନୈତିକ ଦଳ ଏକାଠି ହୋଇଛନ୍ତି। ରାଜ୍ୟର ବିଜେପି ସରକାରର ଆନ୍ଧ୍ର ପ୍ରେମ ଓ ଓଡ଼ିଶାବାସୀଙ୍କ ପାଇଁ ଥିବା ବୈମାତୃକ ଭାବନା ବିରୋଧରେ ଏହା ଏକ ବିରାଟ ଗଣଧାରଣା। ଏହି ବିକ୍ଷୋଭରେ ସାମିଲ ହେଲେ ବିରୋଧୀ ଦଳ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଆନ୍ଧ୍ରର ଚାପରେ ପଲାସା ଇଚ୍ଛାପୁରମ ଅଞ୍ଚଳକୁ ବିଶାଖାପଟ୍ଟନମ ଯୋଉ ନୂଆ ଜୋନ୍ ହେଉଛି, ସେଥିରେ
କଟକ ମେଡିକାଲରେ ଯେଭଳି ଅଭାବନୀୟ ମୃତ୍ୟୁ ହେଲା, 13ଟି ଲୋକ ଜଳିଦେଲେ ଯେଉଁମାନେ ଟ୍ରମା ସେଣ୍ଟରକୁ ଆସିଥିଲେ, ତଥାପି ସରକାରର ଚେତା ପଶିନାହିଁ। ତାକୁ ସଚେତ କରିବା ପାଇଁ ଆନ୍ଦୋଳନ କରାଯାଇଥିଲା ଏବଂ ଆଜି ପୁଣି ଥରେ ଗୋଟେ ପ୍ରସଙ୍ଗରେ ଆମେ ଏକାଠି ହେଇଛୁ। ସେ ହେଉଛି ଯେ ଜନବିରୋଧୀ ନୀତି। ରେଳବାଇ ହିଷ୍ଟୋରିକାଲି ଇତିହାସ ଦୃଷ୍ଟିରୁ ଓଡ଼ିଶା ରେଳବାଇରେ ସବୁବେଳେ ପଛରେ ରହି ଆସିଛି। ଆମର ଯଦି ରେଲୱେର ଲାଇନ୍ ଯେତିକି ବିଛା ହେଇଛି, ପର ଡେନ୍ସିଟି, ତାର ଯେଉଁ ସାନ୍ଦ୍ରତା ଅଛି, ଓଡ଼ିଶା ତା ଭିତରେ ସର୍ବଭାରତୀୟ ହାରଠାରୁ, ଆମ ପଡ଼ୋଶୀ ରାଜ୍ୟ ହାରଠାରୁ ବହୁତ ପଛରେ ଅଛି। ଏବଂ ତା ଭିତରେ ଆମେ ଯେଉଁ ଆମ ପାଖରେ ସୁଯୋଗ ଅଛି, ଆମ ପାଖରେ ଆମ ଲୋକଙ୍କର ସେଇ ସ୍ତରକୁ ଆସିବା ପାଇଁ ହେଲେ ଆମଠୁ ଯେତିକି ଆଦାୟ ରେଲୱେ କରେ, ପ୍ରାୟ 60,000 କୋଟି ଟଙ୍କାର ରେଭିନ୍ୟୁ, ଏବଂ ତାକୁ ଆଜି ବାହାବା ଦିଆଯାଉଛି ଏ 10,000 କୋଟିକୁ କିଭଳି ଭାବରେ ସେ ଅନ୍ୟାୟର ପ୍ରତିରୋଧ କରିବା। ବିଶେଷ କରି ଏଇଠି ଅଛନ୍ତି ସବୁ ଦଳର ରାଜନୈତିକ ନେତୃବୃନ୍ଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି।
ମୁଁ ଚାହେଁ, ଯଦି ତମେ ୱେଲଫେୟାର ଡିଭିଜନ ନଉଛ, ତାହେଲେ ଓଡ଼ିଶାର ଅନ୍ୟ ଯୋଉ ଜିଲ୍ଲା ଅଧିକ ରେଭିନ୍ୟୁ ଦବ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଯୋଉ ଯୋଉ ଜିଲ୍ଲା।
ଏବଂ ଆମକୁ ଓଡ଼ିଶାର ଯୋଉ ମ୍ୟାପ୍, ଆମର ଯେତିକି ରେଭିନ୍ୟୁ ମିଳୁଛି, ତାକୁ ଗୋଟେ ୟୁନିଫାଇଡ ଆମର କିଭଳି ଭାବରେ ଓଡ଼ିଶା ରିସୋର୍ସେସ୍ ଆମ ରେଳ ଲାଇନ୍ ପାଇଁ ବ୍ୟବହାର ହେବ, ଆମର ଅଭିବୃଦ୍ଧି ପାଇଁ ସେ ରେଳବାଇର ବିସ୍ତାର ହେବ ଏବଂ ସେଠି ଯେଉଁମାନେ କମ୍ୟୁଟ୍ କରୁଛନ୍ତି ରେଲୱେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଧାରଣ ସମ୍ପାଦକ ବିଜୁ ଜନତା ଦଳର ରାଜ୍ୟର। ଆଜି ଯେଉଁ ହେଉଛି ବିକ୍ଷୋଭ ହେଉଛି, 10 ଦଳ ମିଶି ବିକ୍ଷୋଭ, ସିପିଆଇ, କଂଗ୍ରେସ, ବିଜୁ ଜନତା ଦଳ ଇତ୍ୟାଦି ସମସ୍ତେ ମିଶିକି ଆଜି ଗୋଟେ ବିକ୍ଷୋଭ କରୁଛନ୍ତି କେନ୍ଦ୍ରର ବିରୁଦ୍ଧରେ। ଆମେ ଏଇଭଳି ଭାବରେ କେତେ ଗୁଡ଼ିଏ ବିକ୍ଷୋଭ କଲୁଣି। ସବୁବେଳେ ଆମେମାନେ ଆଜିର ବିଶେଷ ଟପିକ୍ ହେଉଛି, ଆଜିର ବିଷୟବସ୍ତୁ ହେଉଛି କେନ୍ଦ୍ର କେମିତି ବୈମାତୃକ ଭାବ ଆମ ରାଜ୍ୟ ପ୍ରତି ଦେଖେଇଛି, ଆନ୍ଧ୍ରକୁ, ଆନ୍ଧ୍ରର ପ୍ରେମ। ଆଜ୍ଞା, ଆଜିର ଟପିକ୍ ମେନ୍ ହେଉଛି ଆନ୍ଧ୍ର ପ୍ରେମ। ଖୋର୍ଦ୍ଧାର ଯେଉଁ ଥିଲା ଇଚ୍ଛାପୁରମ ଆଉ ଯେଉଁ ଆମର ପୂର୍ବତଟ ରେଲୱେ, ସେଇଟା କେମିତି ପଳେଇ ଯାଇଛି ଆନ୍ଧ୍ର ପ୍ରେମରେ, ସେମାନଙ୍କୁ ଦିଆ ହେଇଯାଇଛି, ଆମଠୁ କଟା ହେଇଯାଇଛି, ସେଇ ବିଷୟ ନେଇକି ହେଇଛି ଆଜିର ବିକ୍ଷୋଭଟା। ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ରାଜ୍ୟସଭାକୁ ଆମ ନବୀନ ପଟ୍ଟନାୟକ ତାଙ୍କୁ ସପୋର୍ଟ କରିକି ପଠେଇଥିଲେ, କିନ୍ତୁ ଆଜି ଯେଉଁ କେନ୍ଦ୍ରକୁ ବୈମାତୃକ ମନୋଭାବ ଆମ ପାଇଁ ଯେଉଁ ପ୍ରକାର ସାବତ ମା ଭଳିଆ ବ୍ୟବହାର କରିଛନ୍ତି, ତାକୁ ଆମେ ବିକ୍ଷୋଭ ସେଇ ବିରୁଦ୍ଧରେ ଆଜି ବିକ୍ଷୋଭ କରିଛୁ। ଯାହା ଫଳସ୍ୱରୂପ ଆଜି ଯଦି ଆମର ମାନେ ନ ମାନନ୍ତି, ତାହେଲେ ରାଜରାସ୍ତାରେ ନିଶ୍ଚୟ ଲଢ଼େଇ ହେବ।
11ଟି ବିରୋଧୀ ଦଳ ଆମେ ଏକଜୁଟ ହେଇ ଜିଏମ୍ଙ୍କ ମାଧ୍ୟମରେ ପୂର୍ବତନ ରେଳ ମିନିଷ୍ଟରଙ୍କୁ ଆମେ ଦାବି ଜଣାଇବୁ। ଆପଣ ଜାଣିଥିବେ, ପୂର୍ବତଟ ରେଳପଥ ଜୋନ୍କୁ ପଙ୍ଗୁ କରିଦେବା ଚକ୍ରାନ୍ତକୁ ବନ୍ଦ କରିବା ଆମର ଦାବି। ଓଡ଼ିଶାର ବିକାଶ ପାଇଁ ପୂର୍ବତଟ ରେଳପଥ ଜୋନ୍କୁ ଦୁର୍ବଳ ନ କରି ସମୃଦ୍ଧ କରିବା ଆମର ଦାବି। ୱାଲ୍ଟିୟରରେ ରେଳ ଡିଭିଜନକୁ ପୂର୍ବତଟ ରେଳପଥ ଜୋନ୍କୁ ତୁରନ୍ତ ଫେରାଇବା ଆମ ଦାବି। ପଲାସା ଇଚ୍ଛାପୁରମ, ପଲାସା ଆଜ୍ଞା ଆମର ଗୋଟେ ମାନେ ଆମ ଓଡ଼ିଶାର, ସିଏ ଆଜ୍ଞା ଆନ୍ଧ୍ର ଅଣ୍ଡରକୁ ଗଲାଣି ହାରି, ତାପରେ ଗୁରୁତ୍ୱ ନା। ଆପଣ ତ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ କଥା କହୁଥିଲେ, ଅବିକା ଡବଲ ଇଞ୍ଜିନ୍ରେ ତ୍ରିପଲ ବିକାଶ ହେଉଛି, ଏଇଟା ଜନସାଧାରଣ ଜାଣିଲେଣି। ଇଏ ଆଠୁ ଦୁଃଖଦାୟକ ଘଟଣା କିଛି ନାହିଁ। ଆମେ ସୂଚେଇବା ପାଇଁ ଆପଣଙ୍କୁ କହୁଛୁ, ପଲାସା ଇଚ୍ଛାପୁରମ ରେଳ ଅଞ୍ଚଳକୁ ସ୍ଥାନାନ୍ତର ନିଷ୍ପତ୍ତିକି ବାତିଲ କର। ଓଡ଼ିଶାର ଭୂଖଣ୍ଡ ମଧ୍ୟରେ ଯାଇଥିବା ସମସ୍ତ ରେଳ ଅଞ୍ଚଳକୁ ପୂର୍ବତଟ ରେଳପଥ ଅଧୀନକୁ ଆଣ। ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଝାରସୁଗୁଡ଼ା ରେଳ ଲାଇନ୍ ଗୁଡ଼ିକୁ ପୂର୍ବତଟ ରେଳପଥରେ ଅନ୍ତର୍ଭୁକ୍ତ କର। ରେଳ ରାଜସ୍ୱ ନିଯୁକ୍ତି ଓ ଭିତ୍ତିଭୂମି ଉନ୍ନତି ଓଡ଼ିଶାକୁ ତାର ନ୍ୟାୟ ସଂଗଠିତ ହକ ଦିଅ ଏବଂ ପୂର୍ବତଟ ରେଳପଥ ସୁରକ୍ଷା ଦାବିରେ ଆଜି ବିରୋଧୀ ଦଳମାନଙ୍କର ପୁରା ବଡ଼ ଆନ୍ଦୋଳନ ସହିତ ଆମେ ମାନ୍ୟବର ଜିଏମ୍ ଯିଏ ରେଲୱେର, ତାଙ୍କୁ ଜେନେରାଲ ମ୍ୟାନେଜରଙ୍କ ମାଧ୍ୟମରେ ଆମେ ରେଳମନ୍ତ୍ରୀଙ୍କୁ ଦାବି ଆମର ଯେଉଁ ଉପସ୍ଥାପନ କରିବୁ। ଓଡ଼ିଶାର ହକ୍ ଯେପର୍ଯ୍ୟନ୍ତ ପୂର୍ଣ୍ଣ ନ ହୋଇଛି, ଆମ ଏ ଲଢ଼େଇ ଚାଲିଛି, ଚାଲିବ।
ହେଉଛି ଧାରା ସରକାର ଅଛି, ତାଙ୍କର ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ୍ ଇଞ୍ଜିନ୍ ଆନ୍ଧ୍ରକୁ ମିଶାଇଲେ। ତେଣୁ ଓଡ଼ିଶାର ସ୍ୱାର୍ଥକୁ ଅବହେଳା କେହି ଜନସାଧାରଣ ବରଦାସ୍ତ କରିବେନି, ଆଗାମୀ ପିଢ଼ି ବରଦାସ୍ତ କରିବନି। ତେଣୁ ତାକୁ ସେଇଥିପାଇଁ 10ଟି ଗଣତାନ୍ତ୍ରିକ ଦଳ ଏକାଠି ହେଇକରି ଏ ଗଣଧାରଣାରେ ତା ପ୍ରତିବାଦର ସ୍ୱରକୁ ଶାଣିତ କରୁ।
ମୋ ନାଁ ମଣ୍ଟୁ ମାଝୀ, ମୁଁ ବାରଙ୍ଗ ବ୍ଲକର ପୂର୍ବତନ ସଭାପତି କହୁଛି। ଦେଖନ୍ତୁ, ଆଜି ଓଡ଼ିଶାକୁ ମୋଦି ସରକାର ବିକ୍ରି କରିବା ଉପରେ ବସିଲାଣି। ଏଇ ରେଲୱେଟାକୁ ବିକ୍ରି କରି ସାରିଛି। ଯାହା ଆଜି ସବୁ ଦଳର ଲୋକ ଏକାଠି ହେଇ ଆଜି ବହୁତ ମାନେ ପ୍ରତିଶ୍ରୁତି ନେଉଛନ୍ତି, ତାକୁ ଆମେ କେମିତି ବିଜେପି ସରକାର ହଟେଇବା, ରେଲୱେଟାକୁ ଆମ ଅକ୍ତିଆରକୁ ଆଣିବା।
ରାଜ୍ୟର ଗୋଟେ ମେଣ୍ଟ କରି ଆନ୍ଦୋଳନ ବସିଛୁ ରାଜ୍ୟ ପାଇଁ। ମୁଁ ଘୋର ଯାହାକୁ କୁହାଯାଏ ସମର୍ଥନ କରୁଛି। ନମ୍ବର 1, ବଂଶଧାରା ନେରେଡ଼ି ପ୍ରୋଜେକ୍ଟ ଆନ୍ଧ୍ର ନେଇଯାଉଛି। ନମ୍ବର 2, ପୋଲା ଆନ୍ଧ୍ର ନେଇଗଲା। ନମ୍ବର 3, ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛି। ଏଡ଼େ ଅଲାଜୁକ ରେଳମନ୍ତ୍ରୀ ଅଷ୍ଟମ ବଷ୍ଟମ, ତାରି ସମୟରେ ପଲାସା ଇଚ୍ଛାପୁରମକୁ ସେକ୍ସନକୁ ଦେଇଦେବ ବୋଲି ବସିଛି ଆନ୍ଧ୍ରକୁ। ଏବଂ ଆମର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ଆନ୍ଧ୍ରକୁ ଚାଲିଗଲା। ଏଇ ଯେଉଁ ଗଲା ବଂଶଧାରା ପ୍ରୋଜେକ୍ଟ, ପୋଲାବରମ ପ୍ରୋଜେକ୍ଟ ଏବଂ ପଲାସାପୁରମ ପ୍ରୋଜେକ୍ଟ ଏବଂ ନିପନ ଷ୍ଟିଲ୍ ଯେଉଁ ଆନ୍ଧ୍ରକୁ ଯାଇଛି, ତମ ଭଳିଆ ମୁଖ୍ୟମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ ଗୋଟେ ଦିନ ରହିବା ଉଚିତ ନୁହଁ। ତୁମେ ଇସ୍ତଫା ଦିଅ।
ମୁଁ ଦୀନବନ୍ଧୁ ଦାସ, ଓଡ଼ିଶାର ଜଣେ ସମାଜସେବୀ। ଉତ୍ତର ଭୁବନେଶ୍ୱରରେ ମୋର ସମସ୍ତିକ ନେଇକିନି ଆଜି ଏ ଯେଉଁ ପଦଯାତ୍ରା, ଏ ଆନ୍ଦୋଳନ କରାଯାଉଛି, ଘୋର ବିରୋଧ କରୁଛି ମୋଦି ସରକାରଙ୍କୁ ମୁଁ।
ମୋ ନାଁ ସଂଘମିତ୍ରା ଜେନା, ଏଆଇଏସ୍ଏଫ୍ର ରାଜ୍ୟ ସଭାପତି। ଆଜି ଓଡ଼ିଶାକୁ ତାର ଅଧିକାର ମିଳିବ ନା ନାହିଁ, ଓଡ଼ିଆଙ୍କୁ ତାଙ୍କର ଅଧିକାର ମିଳିବ ନା ନାହିଁ ଏବଂ ତାଙ୍କ ହକ୍ ଅଧିକାରକୁ ଯେଉଁ ଛଡ଼େଇ ନେବା ପାଇଁ ଚେଷ୍ଟା କରାଯାଉଛି, ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଉଛି, ତା ବିରୁଦ୍ଧରେ ଏ ଧାରଣା। ଆମେ ଏଆଇଏସ୍ଏଫ୍ ତରଫରୁ ଏ ଧାରଣାକୁ ସମର୍ଥନ ଦେଇଛୁ ଏବଂ ସେ ପର୍ଯ୍ୟନ୍ତ ଏ ଲଢ଼େଇରେ ସାମିଲ ହେବୁ ଯେ ପର୍ଯ୍ୟନ୍ତ ଆମକୁ ଆମ ଅଧିକାର। ଆମେ ପୂର୍ବରୁ ହିଁ ଇଷ୍ଟ କୋଷ୍ଟ ରେଲୱେକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର ଆମ ସରକାର କରିଛନ୍ତି, ୱାଲ୍ଟିୟର ଡିଭିଜନକୁ ସ୍ପ୍ଲିଟ୍ କରିଛନ୍ତି। ଏବେ ପୁଣି କାହାକୁ ପଚାରି ଆପଣ କହିଲେ 50 କିଲୋମିଟର ଯେଉଁ ରେଲୱେ ଏରିଆ ଅଛି ଆମେ ଆନ୍ଧ୍ରକୁ ଦେଇଦେବୁ? ଏ କ୍ଷତିଟା କାହାର? ଆପଣ ଖାଲି ୟାକୁ 50 କିଲୋମିଟର ରେଲୱେ ଏରିଆ ବୋଲି ଭାବନ୍ତୁ ନାହିଁ। ଯେମିତି ଗୋଟେ ମଣିଷ ନିଜକୁ ସେତିକି ବଡ଼ ସ୍ୱାଧୀନ ବୋଲି କହେ ଯେ ସେ ମଣିଷ ତା ନିଜ ପାଇଁ ନିଷ୍ପତ୍ତି ନିଜେ ନେଇପାରିବ, ସେ ସ୍ୱତନ୍ତ୍ରତା ବା ସେ ଅଧିକାର ତା ପାଖରେ ଅଛି, ତାକୁ ଆମେ କହୁଛେ ମୁକ୍ତ ବା ସ୍ୱାଧୀନ ମଣିଷ। ସେମିତି ଆମେ ଓଡ଼ିଶାକୁ କେତେବେଳେ ସ୍ୱାଧୀନ ରାଜ୍ୟ ବୋଲି କହିବା? ଯେତେବେଳେ ଓଡ଼ିଶା ସମସ୍ତ ନିଷ୍ପତ୍ତି ଓଡ଼ିଆ ଲୋକ ନେବେ, ଓଡ଼ିଶା ନେବ, ଆମେ କହିବା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ବା ସ୍ୱାଧୀନ ରାଜ୍ୟ।
ପ୍ରତିବାଦ ସଭା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅନ୍ୟାନ୍ୟ 10ଟି ରାଜନୈତିକ ଦଳ ତରଫରୁ କରାହେଉଛି। ଇଏ ସ୍ପଷ୍ଟ ସୂଚନା ଦେଉଛି କିଭଳି ଭାବରେ ଓଡ଼ିଶାବାସୀଙ୍କୁ ପ୍ରତାରଣା କରାଯାଇଛି। ଯେଉଁ ଓଡ଼ିଆ ଅସ୍ମିତା ନାଁ କହି ସେମାନେ ଆଜି ସରକାରକୁ ଆସିଛନ୍ତି। ଆଜି ଏଇ ଯେଉଁ ଘଟଣା ଘଟିଛି, ଯେଉଁଭଳି ଭାବରେ ବିକଳାଙ୍ଗ କରାଯାଇଛି ଇଷ୍ଟକୋଷ୍ଟ ରେଲୱେକୁ ଏବଂ ବିଶେଷ ଭାବରେ ଓଡ଼ିଆ ଲୋକଙ୍କ ସହିତ, ଓଡ଼ିଶାର ଜନଜୀବନ ସହିତ, ଓଡ଼ିଆର ଅର୍ଥନୀତିର ଅବସ୍ଥା ସହିତ ଏବଂ ଓଡ଼ିଶାବାସୀଙ୍କ ସହିତ, ଓଡ଼ିଆର ଅସ୍ମିତା ସହିତ ଯେଉଁ ପ୍ରତାରଣା କରାଯାଇଛି, ତାର ପ୍ରତିବାଦରେ ଆଜି ସମସ୍ତ ରାଜନୈତିକ ଦଳ, କେବଳ ଯେଉଁମାନେ ପ୍ରତାରଣା ପ୍ରବଞ୍ଚନାରେ ବିଶ୍ୱାସ କରନ୍ତି ବିଜେପିକୁ ଛାଡ଼ିଦେଲେ, ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ, ସାଧାରଣ ଜନତା ଓଡ଼ିଶାର ଆଜି ଏ ପ୍ରତିବାଦରେ ସାମିଲ ହୋଇଛନ୍ତି। ଏବଂ ଏ ଛଳନା ଆଉ ବେଶୀ ଦିନ ଚାଲିବ ନାହିଁ। ଓଡ଼ିଆର ପ୍ରକୃତର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଇଷ୍ଟକୋଷ୍ଟ ରେଲୱେର ଯେଉଁ ପୂର୍ବ ପୁଣି ଫେରାଇ ଆଣିବା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଭୟଙ୍କର ହେବ।
ମୁଁ।
ସଞ୍ଜୟ ବିଷୋୟୀ, ଟାଉନ ବ୍ଲକ ସଭାପତି। ଆଜି ଯାହା ରେଲୱେ ଯେଉଁ ଡିଭିଜନଟା ଦେଇଦେଲା ଆନ୍ଧ୍ରାକୁ, ସେଥିରେ ଆମ ଓଡ଼ିଶା ବହୁତ ଟ୍ୟାକ୍ସ ବି ପାଉଥିଲା। ଆଉ ମୋଦି ସରକାର ଟୋଟାଲ ମାନେ ଓଡ଼ିଶା ଉପରେ ବିକ୍ରି କରିଦେବାକୁ ବାହାରିଛି। ଏପଟ ଫାଳ ସାଉଥରେ ଦେଇଦେଲା, ଆମର ଶ୍ରୀକାକୁଲମ ଆଉ ଯେଉଁ ଏଇଟା କ'ଣଟା ଦେଇଦେଲା କାହାକୁ? ଆନ୍ଧ୍ରାକୁ, ଯେଉଁଟା ଆମେ ଭଲ ଓଡ଼ିଶା ଭଲ ଟ୍ୟାକ୍ସ ପାଉଥିଲା, କାରଣ ସେ ଟ୍ୟାକ୍ସ ବି କମିଯିବ। ଆଉ ମାନେ ଟୋଟାଲ ବିଜେପି ସରକାର ସବୁ ବିକିଦେବାକୁ ବାହାରିଛି, ମାନେ ଓଡ଼ିଶାକୁ ସେ ଜିରୋ କରିଦେବ। ଏପଟେ ସାଉଥ ଦେଇଦେଲା, ଏପଟେ ଦେଇଦେବ ବୋଧେ କଲିକତା, କେତେ ଦିନ ପରେ ଦେଇଦେବ ପଶ୍ଚିମବଙ୍ଗକୁ। ଯାହା ଦେଲା ଓଡ଼ିଶା ଉପରେ ଜିରୋ କରିଦେବ। ଆଉ କ'ଣ?